ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯାଉଛନ୍ତି, ନଭେମ୍ବର 24 ତାରିଖରେ ପାଇବେ। ଆଉ ଯେଉଁମାନଙ୍କର ନାଁ ଲିଷ୍ଟରେ କଟିଯାଇଛି ବା ରିଜେକ୍ଟ ହୋଇଯାଇଛି କି NPCI clear ହୋଇନି, ସେମାନଙ୍କ ଲିଷ୍ଟ ସରକାର ଗୋଟେ ବାହାର କରିଛନ୍ତି। ନୂଆ ଲିଷ୍ଟ ବାହାରିଛି, ଯେଉଁ ଲିଷ୍ଟ ପ୍ରତି ପଞ୍ଚାୟତକୁ ପଠାଯିବ। ଖୁବ୍ ଶୀଘ୍ର ପ୍ରତ୍ୟେକ ପଞ୍ଚାୟତକୁ ମହିଳା ହିତାଧିକାରୀଙ୍କ ରିଜେକ୍ସନ୍ ଲିଷ୍ଟ ପଠାଯିବ। ମହିଳା ହିତାଧିକାରୀ ସ୍ଥାନୀୟ ପଞ୍ଚାୟତ ଅଫିସରୁ ଏହି ତାଲିକା ପାଇପାରିଲେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେଣୁ ସୁଭଦ୍ରା ଯୋଜନା ପାଇଁ ଫର୍ମ ରିଜେକ୍ଟ ହୋଇଥିବା ମହିଳାମାନଙ୍କ ନାମ ଏହି ତାଲିକାରେ ଉଲ୍ଲେଖ କରାଯିବ। ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ରହିଛି କିମ୍ବା ଅନ୍ୟାନ୍ୟ କାରଣରୁ ରିଜେକ୍ଟ ହୋଇଛି, ସେମାନେ ସବୁ ଏଇଠୁ ଜାଣିପାରିବେ। କାରଣ ସରକାର ଯେଉଁ ଲିଷ୍ଟ ବାହାର କରିଥିଲେ, ଆପଣ ଷ୍ଟାଟସ୍ ଚେକ୍ କରିଥିଲେ, ବର୍ତ୍ତମାନ ପଞ୍ଚାୟତ ଅଫିସରେ ଆପଣଙ୍କର ଏଇଟା ମରାଯିବ। ତେଣୁ ଯେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ କୌଣସି ସମସ୍ୟା ରହିଛି କିମ୍ବା ଅନ୍ୟାନ୍ୟ କାରଣରୁ ରିଜେକ୍ଟ ହୋଇଥିବା ମହିଳା ହିତାଧିକାରୀ ନାମ ତାଲିକା ପ୍ରତ୍ୟେକ ପଞ୍ଚାୟତକୁ ପଠାଯିବ। ତେବେ ଭିଡ଼ ନକରି ସୁଧାର ଆଣିପାରିଲେ ତୃତୀୟ ପର୍ଯ୍ୟାୟରେ ମଧ୍ୟ ସେମାନଙ୍କୁ ସାମିଲ ହୋଇପାରିବେ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି। ଆପଣମାନଙ୍କର କୌଣସି କାରଣ ଯୋଗୁଁ ଆପଣଙ୍କର ଟଙ୍କା ଆସିପାରୁନି, ବ୍ୟାଙ୍କରେ NPCI ଆଧାର ସିଡ଼ିଂ ହୋଇନଥିବାରୁ ଟଙ୍କା ଆସୁନି। ତେଣୁ ଆପଣମାନେ ଏଇଗୁଡ଼ା ସବୁ ସୁଧାରି ଦେଲେ ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣମାନଙ୍କୁ ମିଳିଯିବ। ଆଜିଠୁ ସମୟ ଅଛି, ଏବେଠୁ ଆପଣଙ୍କ ସୁଧାରି ନିଅନ୍ତୁ, ନହେଲେ ଚତୁର୍ଥ ପର୍ଯ୍ୟାୟରେ ପାଇବେ। ଜଲ୍ଦି ଏ କାମ କରିଦିଅନ୍ତୁ। ତେଣୁ ସରକାର କହିଛନ୍ତି କି ପ୍ରତି ପଞ୍ଚାୟତରେ ଆପଣମାନଙ୍କୁ ଏଇଟା ପଠାଯିବ ଲିଷ୍ଟ। ଲିଷ୍ଟ ପଠାଇଲେ ଆପଣମାନେ ସେଇଠି ଜାଣିବେ। ଯେଉଁମାନଙ୍କ ମୋବାଇଲ ଅଛି ସେମାନେ ଜାଣିପାରନ୍ତି, ଯେଉଁମାନଙ୍କର ମୋବାଇଲ ନାହିଁ ସେମାନେ ଜାଣିପାରନ୍ତି। ତ ଭିଡ଼ ନକରି ସୁଧାର ଆଣିପାରିଲେ ତୃତୀୟ ପର୍ଯ୍ୟାୟ ଟଙ୍କା ସେମାନେ ମିଳିପାରିବ ବୋଲି କହିଛନ୍ତି ଶ୍ରୀମତୀ ପରିଡ଼ା। ଏହାପରେ ପୁଣି ଡିସେମ୍ବର ମାସରେ ସମସ୍ତଙ୍କୁ ସାମିଲ କରାଯାଇ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଏହି ପର୍ଯ୍ୟାୟରେ ପ୍ରାୟ କୋଟିଏରୁ ଅଧିକ ମହିଳା ହିତାଧିକାରୀ ଯୋଜନାରେ ସାମିଲ ହୋଇପାରିବେ। ତେଣୁ ଡିସେମ୍ବର ଶେଷ ବେଳକୁ ଆପଣମାନଙ୍କୁ ବି ଆହୁରି ଗୋଟେ ପର୍ଯ୍ୟାୟରେ, ଚତୁର୍ଥ ପର୍ଯ୍ୟାୟରେ ମିଳିଯିବ। ଯେଉଁମାନେ ତୃତୀୟ ପର୍ଯ୍ୟାୟ ନ ପାଇଲେ, ସୁଧାରି ନ ପାରିଲେ, ସେମାନେ ଯଥାଶୀଘ୍ର ସୁଧାରି ଦିଅନ୍ତୁ। ଯଦି ନ ଚତୁର୍ଥ ପର୍ଯ୍ୟାୟରେ ସେମାନଙ୍କୁ ଟଙ୍କା ମିଳିଯିବ। ଯେଉଁମାନଙ୍କର ପ୍ରାୟ NPCI ଲିଷ୍ଟରେ ଗୋଟେ ବାହାରିଛି ଗୋଟେ ଲିଷ୍ଟ ଯେ କି ବ୍ୟାଙ୍କ ଆପଣଙ୍କର ସଚଳ ନାହିଁ, ଆକାଉଣ୍ଟ କ୍ଲୋଜ୍ ହେଇଯାଇଛି, ଟଙ୍କା ଆସୁନି। ତେଣୁ ଆପଣମାନେ ଯଥାଶୀଘ୍ର DBT link କରିଦିଅନ୍ତୁ ଆଉ ବ୍ୟାଙ୍କରେ NPCI କରିଦିଅନ୍ତୁ। ଆଉ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନଙ୍କର କୌଣସି କାରଣବଶତଃ ସେମାନଙ୍କର ସବୁ ଆଉ ଥରେ ଭେରିଫିକେସନ୍ ହୋଇକରି ସେମାନଙ୍କୁ ଟଙ୍କା ପଠାଯିବ। ଦେଖନ୍ତୁ, ଯେଉଁମାନଙ୍କର under process, pending, field verification ଏମିତି ଅଛି, ମାନେ ସେମାନଙ୍କର କୌଣସି ବି ଅସୁବିଧା ଅଛି। ତେଣୁ ସରକାର ସେମାନଙ୍କର ସବୁ ଡାଟାକୁ ଅଣ୍ଡର ପ୍ରୋସେସ୍ରେ ରଖିଛନ୍ତି। ତେଣୁ ଅନୁମତି ତାଲିକା ଆଉ ପ୍ରତ୍ୟାଖ୍ୟାନ ତାଲିକା ଯେଉଁ ଦୁଇଟି ଲିଷ୍ଟ ବାହାରିଥିଲା, ଯେଉଁମାନଙ୍କ ନାଁଟି ଆପ୍ରୁଭ୍ ବା ଅନୁମୋଦିତ ତାଲିକାରେ ଅଛି, ସେମାନେ ନିଶ୍ଚୟ ପାଇବେ। ଯେଉଁମାନଙ୍କର ନାଁ ନାହିଁ, ସେମାନେ ପାଇପାରନ୍ତି ନ ପାରନ୍ତି। ତେଣୁ ସେମାନଙ୍କୁ ଦେଖନ୍ତୁ, ଏ ପେମେଣ୍ଟ ଫେଲ୍ଡ ଲେଖୁଛି, ପେମେଣ୍ଟ ସ୍ଥିତି ଷ୍ଟାଟସ୍ରେ ଏମିତି ଲେଖୁଛି, ତାମାନେ ଏମାନଙ୍କର NPCI clear ହୋଇନାହିଁ। ତେଣୁ ସେମାନେ ଯଥାଶୀଘ୍ର NPCI clear କରନ୍ତୁ, କଲେ ତୃତୀୟ ପର୍ଯ୍ୟାୟ ସାମିଲ ହୋଇପାରିବେ, ନହେଲେ ଚତୁର୍ଥ ପର୍ଯ୍ୟାୟକୁ ସେମାନଙ୍କୁ ମିଳିଯିବ। ତେଣୁ DBT କରିବାକୁ ବାଧ୍ୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଭଲ ରୁହନ୍ତୁ ସମସ୍ତେ।